ଥିବେ ପୁରା ରୋଡ଼ ଉପରୁ, ହିଲ୍ ଉପରେ ରୋଡ଼ ବି କାମ ଚାଲିଛି, ପୁରା କାମ ହେଇନି। ମନ୍ଦିର ବି ଦେଖିପାରୁଥିବେ, କାମ ବି ଚାଲିଛି, ବର୍ତ୍ତମାନ କାମ ସରିନି। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମୋଟର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଯାଉଛେ ଜଗନ୍ନାଥ ମନ୍ଦିର, ଜାମୁକୋଳି ଜଗନ୍ନାଥ ମନ୍ଦିର। ତ ଭୁବନେଶ୍ୱରରୁ 15 କିଲୋମିଟର ଗୋଟେ ହିଲ୍ସ ଉପରେ ଜଗନ୍ନାଥ ମନ୍ଦିର ହେଇଛି। ତ ସେଇଠି ଆମେ ଆଜି ଯାଉଛୁ। ମ୍ୟାକ୍ସିମମ୍ ଆମକୁ 15ରୁ 20 ମିନିଟ୍ ଲାଗିବ। ସେଠି ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଆଉ ସେଠାକାର ଭ୍ୟୁ ଆମେ ଦେଖିବା। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଦେଖିବା, ବାଟରେ ଦେଖିବା, କିଛି ଯଦି ଭଲ ଦୃଶ୍ୟ ଆସିଲା ଆପଣମାନେ ଦେଖେଇବୁ। ଭିଡ଼ିଓରେ ଲାଗି ରୁହନ୍ତୁ।
ମାନେ ବି ଏଠିକି ଆସିବେ। ଆମର ଲୋକେସନ୍ ହେଉଛି ସୁନ୍ଦରପଦାରୁ ଜଟଣୀ ରୋଡ଼ ଯେଉଁ ଆସିବେ, ସେଇଠି ଆସିଲା ବେଳେ ଆମର ଆରିୟନ କଲେଜକୁ ଯିବା ରୋଡ଼, ସେଇ ରୋଡ଼ ପାଖରେ ହିଁ ପଡ଼ିବ ଆମର ଜଗନ୍ନାଥ ମନ୍ଦିର।
ସୁନ୍ଦରପଦା ରୋଡ଼ ଦେଇକି ଆସିଲୁ। ଏଇଟା ହେଲା ଆରିୟନ କଲେଜ ଛକ। ତ ଏଇ ଛକଟା ଦେଖିପାରୁଥିବେ, ଏଇ ଛକ ଏଇପଟେ ଭିତର ରୋଡ଼ ଦେଇକି ଯିବା। ଏଇପଟେ ଆଗରେ ଆରିୟନ କଲେଜ, ସେଇଠି ଜଗନ୍ନାଥ ମନ୍ଦିର ପଡ଼ିବ। ତ ଏଇ ରୋଡ଼ ଯିବେ ଯେଉଁମାନେ ଆସିବେ, ସୁନ୍ଦରପଦା ଦେଇକି ଆସିବେ, ତ ଆରିୟନ କଲେଜକୁ ପଚାରିଦେବେ। ଆରିୟନ କଲେଜ ପଚାରିଦେଲା ପରେ ସେ ଆରିୟନ କଲେଜ ପାଖରେ ହିଁ ଜଗନ୍ନାଥ ମନ୍ଦିର। ତ ଏଇଟା ଛକ ହେଲା ଆରିୟନ କଲେଜ ଛକଟା।
ତ ବର୍ତ୍ତମାନ ପାଇଁ ଆରିୟନ କଲେଜ ଯିବା ରୋଡ଼ରେ ଆମେ ପଶିଗଲୁ। ତ ଜଷ୍ଟ ଆଗରେ, ଜଷ୍ଟ ଯାଉ ଯାଉ ଦେଖିବେ ଏଇଠି ଆମର ଆଗରେ ରାଇଟ୍ ସାଇଡ଼୍ ହେଇ ଜଗନ୍ନାଥ ମନ୍ଦିର ପଡ଼ିବ। ରୋଡ଼ ବି କାମ ଚାଲିଛି, ରୋଡ଼ ମାନେ ମନ୍ଦିର କାମ କମ୍ପ୍ଲିଟ୍ ସରିନି, ଦେଖିପାରୁଥିବେ। ଏଇଠି ଆମର ଉପରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପଡ଼ିଲା। ତ ଏଇପଟ ରୋଡ଼ରେ ସିଧା ଉପରକୁ ଯିବା ଆମେ। ତ ଛୋଟ ହିଲ୍ସଟା, ବେଶୀ ବଡ଼ ହିଲ୍ସ ନାହିଁ, ଛୋଟ ହିଲ୍ସ ଉପରେ ମନ୍ଦିରଟା ହେଇଛି। ତ କାମ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆପଣମାନେ ଦେଖିପାରୁଥିବେ। ଚାରିପଟେ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛି। ଏଠି ମାଟି ରୋଡ଼ ପଡ଼ିଛି, ନାଲି ମାଟି ପଡ଼ିଛି। ଧୀରେ ଧୀରେ ଆସିବେ, ଧୀରେ ଧୀରେ ଯିବେ, କାରଣ ଏତେ ବି କମ୍ପ୍ଲିଟ୍ ହେଇନି। ଖାଲ ଢିପ ଅପ୍ ଆଣ୍ଡ ଡାଉନ୍ ବି ଅଛି। ପୁରା କମ୍ପ୍ଲିଟ୍ ଯେତେବେଳେ କାମ ହେଇ କମ୍ପ୍ଲିଟ୍ ହେଇଯିବ, ତ ବଢ଼ିଆ, ବହୁତ ଇନଫ୍ରାଷ୍ଟ୍ରକ୍ଚରଟା ବହୁତ, ପରିବେଶଟା ବହୁତ ବଢ଼ିଆ ଲାଗିବ।
ରୋଡ଼
ତ ଫାଇନାଲି ଆମେ ହିଲ୍ସ ଉପରେ, ଛୋଟିଆ ହିଲ୍ସ ଉପରେ ପହଞ୍ଚିଗଲୁ। ତ ମନ୍ଦିର ପାଖାପାଖି ହେଇଗଲୁ। ଯେଉଁମାନେ ଆସିବେ, ଏଇଠି ସାଇଡ଼୍ରେ ଗାଡ଼ି ପାର୍କିଂ କରିପାରିବେ। ତ ଏଇଠି ଆମେ ସିଧା ମନ୍ଦିର ପାଖକୁ ପଳେଇବା, ସେଇଠି ଗାଡ଼ି ପାର୍କିଂ କରିବା। ଯେହେତୁ ଖରା ଜୋର ହେଉଛି, ତ ଏତେ ଦୂରରେ ରଖି ଚାଲି ଚାଲି ଯିବାନି, ସିଧା ମନ୍ଦିର ପାଖକୁ ପଳେଇବା, ସେଇଠି ଗାଡ଼ି ପାର୍କିଂ କରିବା। ତ ଟାଇମ୍ ହେଇଗଲାଣି, ସାୟଦ ମନ୍ଦିର ପହଡ଼ ବି ପଡ଼ିଯିବଣି, କାରଣ 12:30 ପାଖାପାଖି ହେଇଗଲାଣି ନା। ତ ଏଇଠି ହେଲା ଆମର ଜଗନ୍ନାଥ ମନ୍ଦିର।
ତ ବର୍ତ୍ତମାନ ପାଇଁ ଆମେ ଜଗନ୍ନାଥ ମନ୍ଦିରଟି ପହଞ୍ଚିଗଲୁ। ତ ଭ୍ୟୁଟା ଦେଖିପାରୁଥିବେ, ପୁରା ରୋଡ଼ ଉପରୁ, ହିଲ୍ ଉପରେ ରୋଡ଼ ବି କାମ ଚାଲିଛି, ପୁରା କାମ ହେଇନି। ମନ୍ଦିର ବି ଦେଖିପାରୁଥିବେ, କାମ ବି ଚାଲିଛି, ବର୍ତ୍ତମାନ କାମ ସରିନି। ବହୁତ ବହୁତ ଭଲ ଦୃଶ୍ୟଟା। ତ ଦେଖିପାରୁଥିବେ, କାମ ଚାଲିଛି, ସରିନି, କମ୍ପ୍ଲିଟ୍ ହେବ କାମ। ମନ୍ଦିର ପହଡ଼ଟା ପଡ଼ିଯାଇଛି। କେତେବେଳେ ଖୋଲିବ? 12:30 1ରେ ଖୋଲିବ।
ହ୍ୟାଲୋ।
ଦେଖିପାରୁଥିବେ ବହୁତ
ଆରେ ସାଙ୍ଗ, ଆରେ ସିଏ ଗଲେ ତ ସେ ବ୍ଲଡ ବ୍ୟାଙ୍କ, ସେ ରାଜେଶ
କାମ ଚାଲିଛି କମ୍ପ୍ଲିଟ୍। ଗୋଟେ ରଥ କାମ ଚାଲିଛି ମନ୍ଦିରର।
ଠିକ ଟାଇମରେ ନା ତୁ ଆମର ଇଏ କର।
ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ଏଇପଟେ ଚାରିପଟେ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ଏପଟେ ଛୋଟ ଛୋଟ ଦୁଇଟା ମନ୍ଦିର ବି ହେଇଛି। ତ ସନ୍ଧ୍ୟା ଖରାବେଳ ଟାଇମ୍ରେ ଆସିଲେ ତ ଖରା ସମୟ ଟିକେ ସନ୍ଧ୍ୟାବେଳ ଟାଇମ୍ 4ଟା ବେଳ ଟାଇମ୍ରେ ଆସିବ। ତ 4ଟା ବେଳ ଟାଇମ୍ରେ ଆସିଲେ ବଢ଼ିଆ ଭ୍ୟୁ ଆସିବ, ଖରା ବି ପଡ଼ିବନି, ଥଣ୍ଡା ଥଣ୍ଡା ଲାଗୁଥିବ, ବୁଲିକି ଆରାମରେ ଯିବ। ପାହାଡ଼ ଉପରେ ଯେହେତୁ ପବନଟା ବି ବଢ଼ିଆ, 4ଟା ବେଳେ ଭଲ ଥଣ୍ଡା ଥଣ୍ଡା ପବନ ବାଜିବ। ତ 4ଟା ବେଳେ ଆସିବେ ଯେଉଁମାନେ ଆସିବେ, 4ଟା 5ଟା ବେଳେ ଆସିବେ, ବହୁତ ବଢ଼ିଆ ଜାଗାଟା।
ତ ଦେଖିପାରୁଥିବେ ମନ୍ଦିର ଚାରିପଟେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ତ ଏଠି ତିନି ଚାରିଟା ଛୋଟ ଛୋଟ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ସହିତ ଛୋଟ ତିନି ଚାରିଟା ପାଞ୍ଚଟା ମନ୍ଦିର ବି ଅଛି। ତ ଚାରିପଟେ ଭ୍ୟୁ ଆପଣଙ୍କୁ ଦେଖିପାରୁଥିବେ, କେମିତି ଆପଣମାନଙ୍କୁ ଲାଗୁଛି ଭ୍ୟୁଟା। ଓ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏଇଠି ଆସିକି ଭଲରେ ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଜାଗା। ତ ଆପଣମାନେ ଆସିକି ଏଇଠି ବୁଲିକି ଯାଇପାରିବେ।
ତ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ବର୍ତ୍ତମାନ ଫେରୁଛୁ। ବନ୍ଦ ତ ଥିଲା, ଖରାବେଳେ ଆସିଲେ ବହୁତ ଖରା, ପାହାଡ଼ ଉପରେ ଯେହେତୁ ବହୁତ ଜୋରରେ ଖରା ପଡ଼ୁଛି, ପୁରା ହାଲତ ଖରାପ ହେଇଯାଉଛି। ତ ବର୍ତ୍ତମାନ ଏଠି ଫେରୁଛୁ। ଯଦି ହେବ ସନ୍ଧ୍ୟାବେଳେ ଆମେ ଆସିବୁ, ଆସିକି ଆଉ ଥରେ ଯଦି ହେବ ଦର୍ଶନ କରିକି ଯିବୁ।
ତ ଫାଇନାଲି 2ଟା ହେଇଗଲା। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ରିଟର୍ନ କରୁଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ମନ୍ଦିର ଭ୍ୟୁ, ମନ୍ଦିର ସାଇଡ଼୍ ପରିବେଶ, ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିକି ବୁଲିକି ଯାଇପାରିବେ।
ମନ୍ଦିର।
ସବୁ ନବୁ ନବୁ ଟୋଟାଲ ଟୋଟାଲ ହେଲା। ଛୋଟ ଜାଗାଟା ହବ।
ବହୁତ ବଡ଼ ହବ ଫତେଗଡ଼ଟା ହିଁ ଟିକେ ପୁରା ଅଲଗା ପ୍ରକାର ହବ।
ଖାଲି କାମ ଚାଲିଛି ନା, ଡେଭଲପମେଣ୍ଟ ହେଇଗଲେ ବହୁତ ଲୋକ ଆସିବେ। ଏ ଜାଗା କେହି ପଚାରି ନେବେ, ବଢ଼ିଯିବ ରେଟ୍।
ରେଟ୍ ହେଇଗଲାଣି ରେ ବାବୁ।
ହେଇଗଲେ ଆହୁରି ହେଇଯିବ ନା।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛୁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଟିକେ ବି ଭଲ ଲାଗିଲା, ତ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ବର୍ତ୍ତମାନ ଆମେ ସିଧା ଘରକୁ ଯିବୁ, ଘରେ ଯାଇକି ଖାଇ ପିଇକି ଗଡ଼ିବୁ। ତ ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା।